ବିଲ୍ ଲାଗି ଏସଡିଓଙ୍କୁ ମର୍ଡର ଧମକ ଦେଲେ ଠିକାଦାର୍। ହଁ, ଠିକ୍ ଶୁନଲେ, ଠିକା କାମର ବିଲ୍ କରବାର ଲାଗି ବନ୍ଧୁକ ଦେଖେଇ ଧମକି ଦେଲେ। କଲାହାଣ୍ଡି ଏମରାମପୁରର ଏସଡିଓଙ୍କୁ ଧମକି ଦେଲେ ଠିକାଦାର୍ ନିଲେଶ ଅଗ୍ରୱାଲ। ଏବେ ତକ୍ ଥାନାନେ କେସ୍ ହେଇଥିଲେ ଭିଲ୍ ଅଭିଯୁକ୍ତକେ ନାଇଁ ଆରେଷ୍ଟ କରି ପୁଲିସ। ସିଆଡ଼େ ଅଭିଯୁକ୍ତକେ ଧରବାର ବଦଲେ ସପୋର୍ଟ ନେ କହୁଛନ୍ କେସିଙ୍ଗା ଏସଡିପିଓ। ଦେଖୁନ୍ ଆମର ରିପୋର୍ଟ।
ଘରୁ ଆସି 2ଟା ବସିଛି। ମୋର 2ଟା ସହଯୋଗୀ, ମୋର କନିଷ୍ଠ ଯନ୍ତ୍ରୀ, ତାଙ୍କ ସହ ବସିକି ଆମେ ୱାର୍କ ଉପରେ ଡିସ୍କସନ କରୁଛୁ। ସେ ହଠାତ୍ ଆସିଲେ ଆକାଶ ଅଗ୍ରୱାଲ ଭାଇ ନିଲେଶ ଅଗ୍ରୱାଲ ସହଯୋଗୀ ମାନଙ୍କ ସହିତ ଆସି, ଆଉ ତାପରେ ତ ସାର୍ ଆମର ଜାତି ଉପରେ ଆକ୍ଷେପ କରି ରିଭଲଭର ଦେଖି ଜୀବନରେ ମାରିଦଉ, ଗୋଟେ ସପ୍ତାହ ଭିତରେ ବିଲ୍ କରନ୍ତୁ, ନହେଲେ ଜୀବନରେ ମାରିଦେବୁ।
ଇଟା ଝନେ ସରକାରୀ କର୍ମଚାରୀଙ୍କ ସାଙ୍ଗେ ଘଟିଥିବାର ଘଟଣାର ସତ୍। ବିଲ୍ କର ମନା କଲେ ବନ୍ଧୁକକେ ଦେଖେଇ ଡରାଲେ ଠିକାଦାର୍। କଲାହାଣ୍ଡି ଜିଲ୍ଲାନୁ ଏନ୍ତା ଗୁଟେ ସାଂଘାତିକ ଅଭିଯୋଗ ଆସିଛେ। ଗଲା 8 ତାରିଖ ଦିନେ ଏମରାମପୁରର ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଅନନ୍ତ ପ୍ରଧାନ ଘରେ ଥିଲେ। ଇ ସମୟାନେ ସରକାରୀ କ୍ୱାର୍ଟର ଭିତରକେ ଢୁକିଥିଲେ ଠିକାଦାର୍ ନିଲେଶ ଅଗ୍ରୱାଲ। ସାଙ୍ଗେ 10 ଜଣ ଗୁଣ୍ଡା ଥିଲେ। ଜବରଦସ୍ତ ବିଲ୍ କରବାର କେ ଏସଡିଓଙ୍କୁ କହିଲେ, ସେ ମନା କରିଥିଲେ। ନିଲେଶ ଆର୍ ଉନିଆ ମାନେ ତାହାକୁ ଘେରି ଘିଚାଟନା କଲେ ଆର୍ ଲାଷ୍ଟକେ ବନ୍ଧୁକ ବହରେଇ କରି ମାରବାର କେ ଧମକ ଦେଇଥିଲେ। ଆର୍ ଜଣେ ଅଧିକାରୀ ଶିବାଜୀ ପ୍ରଧାନକୁ ଭିଲ୍ ଧମକ ଦେଇଥିଲେ ଠିକାଦାର୍। ତାରୁ ତାରୁ ସେ ଘଟଣା ଜାଗାନୁ ଫେରାର ମାରିଥିଲେ। ଇ ବାବଦେ ଆମେ ନିଲେଶଙ୍କର ସାଙ୍ଗେ ଯୋଗାଯୋଗ ଲାଗି ଫୋନ କରିଥିଲେ ଭିଲ୍ ତାଙ୍କର ଫୋନ ସୁଇଚ ଅଫ୍ ଅଛି। ଇଆଡ଼େ ଯେ ଅଭିଯୋଗକାରୀ କହୁଛନ୍ ମୋର ଜୀବନ ପ୍ରତି ବିପଦ ଅଛି।
ସେଟିଂ ଦେଲା ପରେ ସାର୍ ମୋର ତ ଗୋଟେ ଜୀବନ ଭୟ ସାର୍, ମୋର ଫ୍ୟାମିଲି ବି ଅଛନ୍ତି, ସେଥିପାଇଁ ସାର୍ ମୁଁ ଏମରାମପୁର ଥାନାରେ ସାର୍ ଏଫଆଇଆର ବୁକ୍ କଲି ସାର୍। ସାର୍ ପୂର୍ବରୁ ବି ସାର୍ ବହୁତ ଥର ମତେ ସାଇଡ୍ ବି ଝଗଡ଼ା ହେଇଛି, ସିଏ ବି ସାର୍ ଇଏ କରିଦେବି, ଲୋକ ଲଗେଇଦେବି, ହଇରାଣ କରିବି। ଆମ ପୂର୍ବ ଉପରସ୍ଥ ଅଫିସର ମାନଙ୍କୁ ବି ସାର୍ ସିଏ ବହୁତ ଥର ଧମକ ଚମକ ଦେଇଛନ୍ତି ସାର୍।
ନିଲେଶ ଅଗ୍ରୱାଲ କଣ୍ଟାବାଞ୍ଝିର ଏଆରଏନ୍ଏସ୍ ଇନଫ୍ରା ପ୍ରାଇଭେଟ ଲିମିଟେଡର ମାଲିକ ଆକାଶ ଅଗ୍ରୱାଲଙ୍କର ଭାଇ। ଇ ଠିକା ସଂସ୍ଥା ଏମରାମପୁର ଆର୍ ନର୍ଲା ଏରିଆନେ 100 କୋଟିନୁ ଜହ ଟଙ୍କା ରାସ୍ତା କାମ କରୁଛି। ନିଜେ କାମ ନାଇଁ କରିକିରି ପେଟି ଠିକାଦାରଙ୍କର ଜରିଆନେ କାମ କରାହେଉଛି, ଯେନ୍ଥିଲାଗି ଲୋ କ୍ୱାଲିଟିର କାମ ହେଉଥିଲା। ଅଭିଯୋଗ ଉତ୍ତାରୁ ଇଥିର ଲାଗି ପୂର୍ତ୍ତ ବିଭାଗର ଅଧିକାରୀ କାମ ଦେଖି ଠିକ ସେ କାମ କରବା ଲାଗି ତାଙ୍କୁ କହିଥିଲେ, ହେଲେ ମନେ ମନେ କାମ କରିଥିଲା ସଂସ୍ଥା। ଗଲା 8 ତାରିଖ ଗୋଟେ ରାସ୍ତାର ଫଲ୍ସ ବିଲ୍ ପାସ୍ କରାବାର କେ ଏସଡିଏମ୍ କୁ ନିଲେଶ କହିଥିଲା। ସେ ମନା କରବାନୁ ଦୁହି ଉନିହା ଯନ୍ତ୍ରୀଙ୍କର ଆଘେ ମାରବାର ଲାଗି ଧମକ ଦେବାର ସାଙ୍ଗେ ଜାତି ନେଇକରି ଗାୟଲ କରିଥିଲା। ଇ ବାବଦେ କେସ୍ ହେଇଥିବାର ବେଲକେ ଅଭିଯୁକ୍ତକେ ଧରବାର ବଦଲେ ତାର ସପୋର୍ଟ ନେ ପ୍ରତିକ୍ରିୟା ରଖିଛନ୍ କେସିଙ୍ଗା ଏସଡିପିଓ। ସିଆଡ଼େ ଆଦିବାସୀ ସଂଘର ନେତା କାର୍ଯ୍ୟାନୁଷ୍ଠାନ ନାଇଁ ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍।
ଯନ୍ତ୍ରୀର କାମ ହେଲା, କାମ ସରିଲା ପରେ ତଦାରଖ କରିକି ବିଲ୍ କରିବା କଥା। ଦୁଃଖଦାୟକ କଥା। ଏବଂ ଏଇଟା ମାନେ ପୁଲିସରେ ଗତ 8 ତାରିଖରୁ ଆମେ ଏତଲା ଦିଆହେଲା, କିନ୍ତୁ ଏଯାବତ ସେଇ ଯେ ଆସାମୀକୁ ଯେଉଁ ଠିକାଦାର୍ ଧମକ ଦେଇଛି ତାଙ୍କୁ ଆରେଷ୍ଟ କରାହେଇନି। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଏବଂ ଡିଆଇଜି ମହୋଦୟକୁ ଆମେ ଅନୁରୋଧ କରୁଛୁ ଏବଂ କଳାହାଣ୍ଡିର ଯେ ଏସ୍ପି ଅଛନ୍ତି ତାଙ୍କୁ ବି ଅନୁରୋଧ କରୁଛୁ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଅତି ଶୀଘ୍ର ଯେ ଆସାମୀକୁ ଆରେଷ୍ଟ କରାଯାଉ, ନଚେତ ବାଧ୍ୟ ମାନେ ଆମେ ଆନ୍ଦୋଳନ କରିବୁ।
ନାଇଁ, ତ ଆମେ କେସ୍ କରିଛୁ। ବାକି ସେ ମାରଣାସ୍ତ୍ର ଦେଖେଇଛନ୍ତି, ଏଫଆଇଆର ଲେଖିଛନ୍ତି, ସେମିତି ତ କେହି ଦେଖି ବି ନାହାନ୍ତି, ସେ ଦେଖେଇ ବି ନାହିଁ। ଖାଲି କହିଛି ତାଙ୍କୁ ଏସଡିଏମକୁ, ବାକି ସେ ଦେଖେଇନି, କିନ୍ତୁ ଆମେ ବି ଭେରିଫାଏ କଲୁନି। ଏଫଆଇଆର ଲେଖିଛନ୍ତି, ଏଫଆଇଆର ତ ସମସ୍ତେ ଲେଖିବେ, ଆମେ ବି ତାକୁ ରେଜିଷ୍ଟ୍ରେସନ କରିବୁ, ଯୋଉ ଭେରିଫାଏ କରୁଛୁ। ତା ସହଯୋଗୀ ମାନେ ଆସିଥିଲେ, ଡରା ଧମକା କରିଛନ୍ତି, ତାଙ୍କର ବିଲ୍ ପାସ୍ ହେଇନି ବୋଲି କହିଛନ୍ତି, ଆମ ପାଖରେ ମାରଣାସ୍ତ୍ର ଅଛି ଆମେ କହିଛନ୍ତି ସେଟା, କିନ୍ତୁ ଶୋ କରିନାହାନ୍ତି।
କଥାରେ ନାଇଁ ନ, ଚୋର ଉଲ୍ଟା କତୱାଲ କୋ ଡାଣ୍ଟେ, ଠିକ୍ ସେନ୍ତା ନିମ୍ନମାନର କାମ କରି କରି ବିଲ୍ ଲାଗି ବନ୍ଧୁକ ଦେଖାଲେ ଠିକାଦାର୍। ସଙ୍ଗୀନ ଦଫାରେ ମାମଲା ରୁଜୁ କରି କରି ଚୁପଚାପ କଳାହାଣ୍ଡି ପୁଲିସ ମସ୍ତରେ ଅଭିଯୁକ୍ତ ଠିକାଦାର୍, ହେଲେ ଭୟ ଥି ସରକାରୀ ଅଧିକାରୀ। କଳାହାଣ୍ଡିରୁ ଶୁଭମ ରୋହିଲା ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।